ଭୂମିହୀନ ଲୋକଙ୍କୁ ସରକାର ଥଇଥାନ କରି ପିଇବା ପାଣି ପାଇଁ କରିଦେଇଥିଲେ ଗୋଟିଏ ନଳକୂପ। ହେଲେ ଏବେ ସେହି ନଳକୂପରୁ ବାହାରୁଛି ଦୂଷିତ ପାଣି, ଯାହାକୁ ପିଇ ଲୋକେ ଆକ୍ରାନ୍ତ ହେଉଛନ୍ତି। ଏପରିକି କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଏବେ ରୋଗରେ ପୀଡ଼ିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସରେବାହାଲ ଗାଁରୁ ଦେଖିବା ଏହି ରିପୋର୍ଟ।
ପାଟଣାଗଡ଼ ଉପଖଣ୍ଡ ଟଙ୍କାପାଣି ପଞ୍ଚାୟତ ସରେଇବାହାଲ ଗାଁର ପ୍ରାୟ 20ଟି ଭୂମିହୀନ ପରିବାରକୁ 1980 ମସିହାରେ ଥଇଥାନ କରାଯାଇ ପିଇବା ପାଣି ପାଇଁ ନଳକୂପର ବ୍ୟବସ୍ଥା କରାଯାଇଥିଲା। ତେବେ ପ୍ରଥମେ ପ୍ରଥମେ ଏଥିରୁ ଭଲ ପାଣି ବାହାରୁଥିଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ ସେଥିରୁ ଗୋଳିଆ ପାଣି ବାହାରିଥିଲା। ଫଳରେ କିଛି ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ କିଛି ଲୋକ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
81 ସାଲେ ଆମକେ ସରକାର ଦେଇଥିଲେ ନିକେ ଜମିନ ଆଜ୍ଞା। ଜମିନ ବେଲେ ନିକେ ଏନ୍ତା ଡିହି ବାରି ଟିକେ ଦେଇଥିଲେ, ସେଥିରେ ନଲକୁଆଁ ଟିକେ ନିକେ କୁଡ଼େଇ ଦେଇଥିଲେ। ହେତ୍କି ବେଲେ ନିକେ ସେ ପାଣି ପିଉଛୁ ଯେ ଆଜ୍ଞା, ହେତ୍କି ବର୍ଷରୁ ସେ ପାଣି ନିକେ ବହୁତ ଖରାପ ବାହାରୁଛି। ସେ ଖରାପ ବାହାରିବା ପାଣିରୁ ନି ଆଜ୍ଞା ଦୁଇ ଚାରିଟା ଲୋକ ନିକେ କିଡନୀ ଖରାପରେ ନିକେ ସବୁ ମରି ହଜି ଗଲେନ ଆଜ୍ଞା।
ପାଣିର ଗୋଟେ ବୋରିଂ ଅଛେ ଆଜ୍ଞା, ସେ ବୋରିଂରେ ବରଗଛ ଅଛେ ଆଜ୍ଞା। ସେ ବରଗଛରେ ନିକେ ତଲେ ଚେର୍ ଲାଗିଯାଇଛେ ଆଜ୍ଞା, ସେଥିରେ ପାଣି ସକ୍ସେସ୍ ନେଇ ହେଇପାରବାର୍। 12-13 ଘର ଅଛୁ ଆଜ୍ଞା ନିକେ, ସେଥିରେ ପାଣି ଲାଗି ବହୁତ ଅସୁବିଧା ଅଛି। ବନ୍ଦ ପୋଖରୀ କିଛି ନାହିଁ ଆମର ପାଖେ।
ପାଣି ସମସ୍ୟା ନେଇ ଗ୍ରାମବାସୀ ପଞ୍ଚାୟତରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ସମାଧାନ ହୋଇପାରିନାହିଁ। ଗାଁରେ ବସୁଧା ଯୋଜନା ହେଲା ପରେ ପଡ଼ାବାସୀଙ୍କ ଆଶା ଥିଲା ଯେ ସେମାନେ ମଧ୍ୟ ସେଠାରୁ ପାଣି ପାଇବେ। ହେଲେ ତାଙ୍କ ଆଶା ଆଶାରେ ରହିଗଲା, କାରଣ ତାଙ୍କ ଗାଁକୁ ଆସିବା ପୂର୍ବରୁ ବସୁଧା ପ୍ରକଳ୍ପ ଟଙ୍କା ସରିଗଲା। ଏବେ ଡେରିରେ ହେଲେ ମଧ୍ୟ ବସୁଧା ଯୋଜନା ପାଇପ୍ କାମ ସମ୍ପ୍ରସାରଣ କରି ସରେଇବାହାଲକୁ ପାଣି ଦେବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଖପ୍ରାଖୋଲ ବିଡିଓ।
ଆଜ୍ଞା, ପାଏନ୍ ତ ପୁରା ମଇଲା ବାହାରୁଛେ ଆଜ୍ଞା। ଇତାର ବାବଦରେ ସରପଞ୍ଚକେ ଜଣାମି ଆଜ୍ଞା। ଥରେ ଜଣେଇଥିନି, ସୋଲାର କାଜେ କହିଲେ ଇନ ଗୋଟେ ବୋରୱେଲ୍ କରି କରି ତାର୍ ମାନେ ସୋଲାର କରାହେବା ବୋଲିକରି ପ୍ଲାନ୍ ଦେଇଛନ୍ ସାର୍। ଯେତେ ଦୂର ଅର୍ଡ଼ର ହେଇଥିଲା ଆଜ୍ଞା, ହେତେ ଦୂର ତକ୍ ତାର ମାନେ କହିଲେ, ସେ ଠିକାଦାରଟା ହେନ୍ତା ବୋଲିକରି କହିଲେ।
ଯେଉଁ ରୋଗ ବିଷୟରେ ମୋ ପାଖରେ ତ କିଛି ଜାନକାରୀ ନାହିଁ, କିନ୍ତୁ ଏ ଯେଉଁ କହୁଥିଲେ ମୁଁ ସେଇ କମ୍ପ୍ଲେନ୍ ବିଷୟରେ ଜାଣିଛି, ଯେଉଁଟାକି ସେମାନଙ୍କର ଏକ୍ସଟେନସନ୍ ଅଫ୍ ପାଇପଲାଇନ୍, ତା ପାଇଁ ପ୍ରପୋଜାଲ୍ ମଧ୍ୟ RWSS ତରଫରୁ ଦିଆଯାଇଛି। କୋର୍ସ ଯେତେବେଳେ ପ୍ରପୋଜାଲଟା ଯେତେବେଳେ ଆପ୍ରୁଭ୍ ହେବ, ସେମାନେ ଯେତିକି ଯାଏଁ ସେମାନଙ୍କର ପାଇପଲାଇନ୍ ଅଛି ତାଠୁ ଏକ୍ସଟେନସନ୍ କରିକି ସେ ପଡ଼ା ଯାଏଁ ପହଞ୍ଚାଇବେ।
ଲୋକଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ବେଳ ଥାଉ ଥାଉ ଆବଶ୍ୟକ ପଦକ୍ଷେପ ନିଆଯାଇଥିଲେ ବହୁ ଲୋକ ଅକାଳ ମୃତ୍ୟୁରୁ ବଞ୍ଚି ଯାଇପାରିଥାନ୍ତେ।
1980 ମସିହାରୁ ଭୂମିହୀନ ଲୋକଙ୍କୁ ଥଇଥାନ କରି ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରିଥିଲେ ସରକାର। ଯେଉଁ ନଳକୂପରୁ ବର୍ତ୍ତମାନ ଗୋଳିଆ ପାଣି ବାହାରିବା ଦ୍ୱାରା ଲୋକେ କିଡନୀ ତଥା ଅନ୍ୟାନ୍ୟ ରୋଗରେ ପୀଡ଼ିତ ହେଉଛନ୍ତି। ଏଣୁ ତାଙ୍କ ପାଇଁ ପିଇବା ପାଣିର ବନ୍ଦୋବସ୍ତ କରନ୍ତୁ ବୋଲି ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଜନସାଧାରଣ। ପାଟଣାଗଡ଼ ସରେବାହାଲରୁ ସୁଧାକର ଦାସ, କଳିଙ୍ଗ ଟିଭି।